ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ନେଇ ସାରା ଦେଶରେ ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସରକାର ଏହାକୁ ନେଇ ବ୍ୟାକଫୁଟରେ ଥିବାବେଳେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛନ୍ତି। ଆଜି ସଂସଦରେ ବିରୋଧୀ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ସମସ୍ୟା ବଢ଼ିଛି। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ କର୍ଣ୍ଣାଟକ ସିଆଇଡି ତାଙ୍କ ବିରୋଧରେ ପୋସ୍କୋ ଆକ୍ଟ ଅନୁଯାୟୀ ଚାର୍ଜସିଟ୍ ଦାଖଲ କରିଛି। ସ୍ୱତନ୍ତ୍ର ଅଦାଲତରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସେ ଜଣେ ନାବାଳିକା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆଗାମୀ 5 ବର୍ଷ ନୂଆ ଓଡ଼ିଶା ଗଠନ ଉପରେ ଫୋକସ୍। ରାଜ୍ୟରେ ଏ ଦିଗରେ କାମ କରିବ ବିଜେପି ସରକାର। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ଯିବ। ଦିଲ୍ଲୀରେ ପିଏମ୍ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ସିଏମ୍। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ଇଂଲଣ୍ଡକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କଲା ଭାରତ। ଭାରତ 171 ରନ୍ରେ 7 ୱିକେଟ୍ ହରାଇଥିବା ବେଳେ ଇଂଲଣ୍ଡ 103ରେ ଅଲ୍ ଆଉଟ୍ ହୋଇଛି। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଦିଲ୍ଲୀ ଏୟାରପୋର୍ଟରେ ଭୁଶୁଡ଼ିଲା ଛାତ। ବିମାନ ବନ୍ଦରର ଟର୍ମିନାଲ 1ରେ ଭୁଶୁଡ଼ିଲା ଛାତ। ଏହି ଅଘଟଣରେ ତିନି ମୃତ, ଛଅ ଆହତ ହୋଇଥିବା ସୂଚନା। ଛଅ ଆହତ ହସ୍ପିଟାଲରେ ଭର୍ତ୍ତି। ଅଗ୍ନିଶମ ବାହିନୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। କର୍ଣ୍ଣାଟକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 15 ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ସାଭାଦାତ୍ତି ୟାଲାମ୍ମା ମନ୍ଦିରରୁ ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା। ସମସ୍ତ ମୃତକ ଶିବମୋଗା ଅଞ୍ଚଳର ବୋଲି ସୂଚନା। ତୁ ହୋଇ ଜଳିଗଲା ମୋ ବସ୍। କଟକ ସିଡିଏ ସେକ୍ଟର 9ରେ ଜଳିଗଲା ବସ୍। ବସ୍ରେ ଥିବା ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବାଲେଶ୍ୱରରେ ପାଣି ଟାଙ୍କି କାନ୍ଥ ଭୁଶୁଡ଼ି 10 ବର୍ଷୀୟ ଛାତ୍ରର ମୃତ୍ୟୁ। ସାରଗାଁ ପଦ୍ମପୁର ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଅଘଟଣ। ଖାଇସାରି ହାତ ଧୋଇବା ବେଳେ ଭୁଶୁଡ଼ିଲା କାନ୍ଥ। ଚାରି ଛାତ୍ର ହାତ ଧୋଇବାକୁ ଯାଇଥିଲେ। ଜଣଙ୍କ ଉପରେ କାନ୍ଥ ପଡ଼ିଗଲା। Bureau report, Biswabani live.